ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ଶୁଭେଚ୍ଛା। ଆଜି ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ତାର ସକାଳୁ ସକାଳୁ ଏବେ ମୁଁ ତୟାରୀ କରୁଛି। ତ ସବୁଠୁ ପ୍ରଥମେ ମୁଁ କ'ଣ କରୁଛି, ମୋର ଗୋଟେ ବଡ଼ ବାଥଟବ୍ ଅଛି, ତ ସେ ବାଥଟବ୍ଟାକୁ ମୁଁ ଆଗ ରଙ୍ଗୀନ ପେପରରେ ଟିକେ ସଜେଇ ଦେଉଛି। କାହିଁକିନା ଆମେ ଏବେ ଯେଉଁ ରହୁଛୁ ଭୁବନେଶ୍ୱରରେ, ସେଇଠି ତ ଗାଁରେ ମୋତେ ଯେମିତି ଆମକୁ ପୋଖରୀରେ କି ନଦୀରେ ବୋଇତ ବନ୍ଦେଇବାର ଅଛି, ନାଁ ଭସେଇବାର ଥିଲା, ସେମିତି କିଛି ଏଠି ହେଇପାରୁନି। କାହିଁକିନା ସବୁ ପୋଖରୀକି ଯିବା ଆଉ ମନ୍ଦିରକୁ ଯାଇକି ସେଠି ବୋଇତ ଭସେଇବା, ଏସବୁ ଜିନିଷ ଏଠି ମନା ଅଛି। ତେଣୁକରି ଆମେ ସମସ୍ତେ ଛାତ ଉପରେ ଏଇ ବାଥ୍ ଟବ୍ ରଖିକି ବୋଇତ ଭସେଇବୁ। ତ ଏଇଠି ଯେତେ ବହୁତ ଫ୍ୟାମିଲି ଏମିତି କରୁଛନ୍ତି, ଛାତ ଉପରେ ବାଥ୍ ଟବ୍ ରଖିକି ତା ଉପରେ ବୋଇତ ସେଇଥିରେ ଭସଉଛନ୍ତି। ମୁଁ ମୋର ଯେଉଁ ବାଥ୍ ଟବ୍ଟାକୁ ଭଲ ଭାବରେ ସଜେଇ ଦେଇକି ରଖିଦେଇଛି। ତାପରେ ମୁଁ ଏଇଠି ଆସିଛି, ମୋର ବୋଇତ ତିଆରି କରୁଛି। ମୁଁ ଏଇଠି ଯେଉଁ କଦଳୀ ପଟୁକା ଗୋଟେ କିଣିକି ଆଣିଥିଲି କାଲି ସନ୍ଧ୍ୟାବେଳେ, ତ ତାକୁ ମୁଁ କାଟିକି 5 ଖଣ୍ଡ କରିକି ତାକୁ ସେଥିରେ ମୁଁ ବୋଇତ ସଜେଇଛି। ଦେଖନ୍ତୁ, ପାନ, ଗୁଆ, ରାଶି, କଳା ରାଶି, ଚାଉଳ ସବୁ ତା ଉପରେ ଦେଇଛି, ଫୁଲ ଦେଇଛି। ତାପରେ କାଠିରେ ସଞ୍ଜ ଗୋଳେଇ, ସଞ୍ଜ ବାନ୍ଧିକି ତାକୁ ଘିଅ ଲଗେଇକି ମୁଁ ଭଲ ଭାବରେ ନାଁ ତିଆରି କରିଛି। ଏବେ ଆମେ ଛାତ ଉପରକୁ ଆସିଛୁ ହେରି। ଆଉ ଏ ବାଥ୍ ଟବ୍ରେ ମୁଁ ପୁରା ପାଣି ଭରି କରିଦେବି, ଯେମିତି ଏଇଠି ବୋଇତ ଭସେଇଲେ ବୋଇତଟା ଉପରେ ଭାସିବ, ସୁନ୍ଦର ଲାଗିବ। ସେମିତି ଏଠିରେ ମୁଁ ପୁରା ପାଣି ଭର୍ତ୍ତି କରିଦେଉଛି। ତାପରେ ମୁଁ ଏଇଠି ମୋର ପ୍ରଥମ ତିନି ବୋଇତ ଭସେଇ ଦେଇଛି ତିନିଟା। ତାପରେ ମୋ ପୁଅ ଏବେ ବୋଇତ ଭସଉଛି, ଦେଖନ୍ତୁ। ଇଏ ମୋ ବଡ଼ ପୁଅ, ଇଏ ବି ମୋ ସାଙ୍ଗରେ ଉଠିଥିଲା। ଏଇଟା ପିଲାମାନଙ୍କ ସାଙ୍ଗରେ କଲେ ପିଲାମାନେ ଆମର ପରମ୍ପରା ବିଷୟରେ ସବୁ ଜାଣିପାରିବେ। ଆମେ ଯେତେବେଳେ ଛୋଟ ଥିଲୁ, ମୋ ଜେଜେମା, ଆଈ ସବୁ ଏମିତି ସବୁ କରୁଥିଲେ। ଆଉ ପୋଖରୀରେ ଯାଇକି ବୋଇତ ଭସା ହେଉଥିଲା, ନହେଲେ ନଦୀରେ ଯାଇକି ବୋଇତ ନାଁ ଭସା ହେଉଥିଲା କଦଳୀ ପଟୁକାରେ କରିକି। ଏଇଟା ବହୁତ ଆମର ଗୋଟେ ପୁରୁଣା ପରମ୍ପରା ପର୍ବ। ତ ଏଇଟା ପିଲାମାନେ ଜାଣିବା ପାଇଁ ମୁଁ ଏଇଠି ଏମିତି କରୁଛି ପିଲାମାନଙ୍କ ସାଙ୍ଗରେ। ଏ ଟିକେ ଟିକେ ହେଲେ ବି ପିଲାମାନେ ଏ ବିଷୟରେ ଜାଣିବେ ଆଉ ତାଙ୍କର ଆଗ ପିଢ଼ିକୁ ସେମାନେ କହିପାରିବେ କି ଏମିତି ଆମର ପର୍ବ ଥିଲା, ଓଡ଼ିଆମାନଙ୍କର ବୋଇତ ଭସାଣ ପର୍ବ କାର୍ତ୍ତିକ ପୂର୍ଣ୍ଣିମାରେ କରାଯାଏ। ଏଇସବୁ ଜିନିଷ ପିଲାମାନେ ଯଦି ଶିଖିବେ, ତାହେଲେ ସେମାନେ ତାଙ୍କ ଆଗ ଭବିଷ୍ୟତରେ ସେମାନେ ତାଙ୍କ ପିଲାମାନଙ୍କୁ ବି ଶିଖାଇ ପାରିବେ, କହିପାରିବେ। ସେଇଥିପାଇଁ ମୁଁ ଏମିତି ଛୋଟ ଛୋଟ ପ୍ରୟାସ କରୁଛି। ତ ଏଇଠି ଆମର ବୋଇତ ଭସେଇବା ପୁରା ସରିଯାଇଛି। ଦେଖନ୍ତୁ, ବୋଇତ ଏମିତି ତ ଡବାଟାକୁ ପୁରା ଦେଖିଲେ କେମିତି ଲାଗୁଛି, କିନ୍ତୁ ପାଖରେ ଦେଖନ୍ତୁ, ମୁଁ ତାର ଚାରିପଟ ନ ଦେଖି ଖାଲି ଦେଖିଲେ ଯେମିତି ଲାଗୁଛି ବୋଇତ ଗୁଡ଼ାକ ଭାସୁଛି ପାଣିରେ ବୋଲି। ଏବେ ଆମେ ତଳକୁ ଆସିଛୁ ହେରି, ମନ୍ଦିର ଯିବୁ। ମନ୍ଦିର ଯିବା ପାଇଁ ମୁଁ ସବୁ ପୂଜା ସାମଗ୍ରୀ ଥାଳିରେ ଭରି କରିଦେଇଛି। ତ ଆମେ ଯାଉଛୁ ମନ୍ଦିର। ଦେଖନ୍ତୁ, ଏବେ ମୋର ପୂଜା ଥାଳି ତିଆରି ହେଇସାରିଛି। ତ ମୁଁ ଆଉ ମୋ ବଡ଼ ପୁଅ ମିଶିକି ଯିବୁ ଘର ପାଖ ମନ୍ଦିରକୁ। ସେଠି ଆମର ଗୋଟେ ମନ୍ଦିର ଅଛି ବିଲକୁଲ ଘର ପାଖକୁ ଲାଗିକି, ସେଇଟା ଅର୍ଦ୍ଧନାରୀଶ୍ୱର ମନ୍ଦିର, ଶିବ ଆଉ ପାର୍ବତୀଙ୍କର। ଚାଲନ୍ତୁ ଯିବା। ତ ଆମେ ମନ୍ଦିର ବାହାରିଲୁ ଏବେ, ମୋ ବଡ଼ ପୁଅ ଆଉ ମୋ ସାଙ୍ଗ ହେଇକି ଯାଉଛୁ। ଏଇଠି ଦେଖନ୍ତୁ, ମନ୍ଦିରକୁ ଆସିଛୁ। ମନ୍ଦିରରେ ବି ବିଲକୁଲ ଭିଡ଼ ନାହିଁ। ଗୀତ ସଂକୀର୍ତ୍ତନ ପ୍ରୋଗ୍ରାମ ସବୁ ଚାଲିଛି, କିନ୍ତୁ ଭିଡ଼ କିଛି ନାହିଁ। ସମସ୍ତେ ମାସ୍କ ପିନ୍ଧିକି ଜଣକ ପରେ ଜଣେ ମନ୍ଦିରକୁ ଯାଉଛନ୍ତି, କାହିଁକିନା ପୋଲିସ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ଆମର ରାଜ୍ୟ ସରକାର, ସେଇଟାକୁ ପାଳନ କରିକି ଏଠି କେହି ହେଲେ ଭିଡ଼ କରୁନାହାନ୍ତି। ତ ଆରାମସେ ଜଣ ପରେ ଜଣେ ଯାଇକି ପୂଜା ବିଧି ସାରିକି ଆସୁଛନ୍ତି। ବହୁତ ଲୋକ ପୂଜା କରିବାକୁ ଆସିଛନ୍ତି, ତ ଜଣେ ଜଣଙ୍କୁ ଭିତରକୁ ଛଡ଼ାଯାଉଛି ଆଉ ଜଣେ ଜଣେ ଶାନ୍ତିରେ ଭଗବାନଙ୍କର ଦର୍ଶନ କରୁଛନ୍ତି, ତାପରେ ସେମାନେ ବାହାରକୁ ଆସୁଛନ୍ତି। ତ ମୁଁ ଏଇଠି ମୋର ଭଏସ୍ ଓଭର୍ ଟିକେ ହଟେଇ ଦେଉଛି। ଦେଖନ୍ତୁ କେତେ ଏଇଠି ଭିଡ଼ ଥିଲା ଆଉ ଲୋକମାନେ କେମିତି ସକାଳୁ ସକାଳୁ ଉଠିକି ସଂକୀର୍ତ୍ତନ ପୂଜା କରୁଥିଲେ, ସେଇଟା ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଥିଲା। ମନ୍ଦିରରେ ବହୁତ ରହିବାକୁ ବି ଇଚ୍ଛା ହେଉଥିଲା ବହୁତ ଟାଇମ୍, କିନ୍ତୁ ସେଇଠି ରହିବାକୁ ଦିଆଯାଉନଥିଲା ସେଇ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ପାଳନ କରି। କୋଭିଡ଼ ତ ଟିକେ କମିଛି, କିନ୍ତୁ ପୁରା ଭଲ ଭାବରେ ଯାଇନି, ତେଣୁକରି ଏସବୁ କାମ କରାହେଉଛି। ଦେଖନ୍ତୁ, ମୁଁ ଭଏସ୍ ଓଭର୍ ହଟଉଛି ଟିକେ।
ମନ୍ଦିରରୁ ପୂଜା ସାରି ଆମେ 2 ଜଣ ଘରକୁ ଆସୁଛୁ। ମନ୍ଦିରରେ ଆମର ପୂଜା ବିଧି ସବୁ ସରିଯାଇଛି ଆଉ ଆମେ ଭୋଗ କରିକି ଆସିଲୁ ହେରି ଜଲ୍ଦି, କାହିଁକିନା ଆମର ସେଠି ବେଶୀ ଟାଇମ୍ ରହିବାକୁ ଦେଉନଥିଲେ। ତ ଆମେ ବୁବୁ ଆଉ ମୁଁ ପୂଜା କରିକି ଘରକୁ ଆସୁଛୁ। ଓହୋ, ଫାଇନାଲି ଆମେ ଉପରକୁ ଆସିଲୁ ହେରି। ଆମେ ପୁରା ଉପର ମହଲାରେ ରହୁଛୁ, ତ 60ଟା ସିଡ଼ି ଚଢ଼ିକି ଆସିଲା ବେଳକୁ ବହୁତ ହାଲିଆ ଲାଗୁଛି। ନେ ଭୋଗ ଟିକେ ଖାଇଦେ। ଆଉ ସକାଳୁ ଉଠିକି ବହୁତ ପରିଶ୍ରମ କରିଛି ମୋ ପୁଅ। ଭୋଗ ଟିକେ ଖାଇଦେ, ତାକି ଭଲ ଲାଗିବ। ଆଉ ଏଇଟା ଆମର। ତାପରେ ମୁଁ ଆସିକି ଦେଖନ୍ତୁ ଠାକୁରଙ୍କ ପାଖରେ ଝୋଟି ଦେଇଦେଇଛି। ଏଇ ଘର ଭିତରେ ହିଁ ମୁଁ ଚଉରା ରଖିଛି, ତ ସେ ଚଉରା ପାଖରେ ଆଉ ଭଗବାନଙ୍କ ପାଖରେ ମୁଁ ଝୋଟି ଦେଇଦେଇଛି। ଏବେ ମୁଁ କରୁଛି ମୋର ସକାଳର ପୂଜା। ଏଇଠି ମୋର କାନ୍ଥରେ ଚଉରା ଅଛନ୍ତି ଝରକାରେ। ତ ଏଇଟା ଆମର ହେଇଛି। ମୁଁ ତା ଦେଖ ସକାଳର ପୂଜା ବି କରିଦେଇଛି, ଭଗବାନଙ୍କୁ ଫୁଲ ଦେଇକି ଝୋଟି ଫୋଟି ଦେଇକି ବଡ଼ ଆରାମସେ ମୁଁ ମୋର ଘରର ପୂଜା ବି କରିଦେଇଛି। ଆଉ ଘରର ପୂଜା କରିଛି ଏମିତି ଭାବରେ। ଆଜି ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ବ୍ରତ ପାଳନ ଆମେ ଏମିତି ଆଜି କରିଛୁ। ତ ଏଇଠି ଭଗବାନ ଯେଉଁ ଚଉରା ରଖିଛି ମୁଁ ତାଙ୍କୁ ଏଇଠି ରଖିଛି। ଆଉ କ୍ରିଷ୍ଣା ଏବେ ଯାକେ ଉଠି ନଥିଲା, ସେ ବହୁତ ଟିକେ ଲେଟ୍ରେ ଉଠିଲା। ସେ ଉଠିଲା ବେଳକୁ 7ଟା ଖଣ୍ଡେ ହେଇଯାଇଥିଲା। ତ ସିଏ ବୋଇତ ନ ଭସେଇଲେ କାନ୍ଦିବ, ସେଇଥିପାଇଁ ମୁଁ ତା ପାଇଁ ଗୋଟେ ରଖିଥିଲି ଗୋଟେ ନାଁଟେ। ତ ସିଏ ଏବେ ଯାଉଛି ଛାତ ଉପରକୁ ବୋଇତ ଭସେଇବାକୁ, ଆଉ ମୁଁ ତା ସାଙ୍ଗରେ ବି ଆସିଛି। ଦେଖନ୍ତୁ, ତାକୁ ତ ସେ ତ ନିଜେ ଲଗେଇ ପାରିବନି ଡିଆସିଲି, ତାକୁ ମୁଁ ଲଗେଇକି ଗୋଟେ ଭସେଇକି ଦେଖେଇବି ଆଉ ତାପରେ ସେ ଭସେଇବ। ଏଇସବୁ ଜିନିଷ ପିଲାମାନଙ୍କ ସାଙ୍ଗରେ କଲେ ପିଲାମାନଙ୍କୁ ବହୁତ ଖୁସି ଲାଗେ ଆଉ ପିଲାମାନେ ଆମ ପରମ୍ପରା ବିଷୟରେ ସବୁ ଜାଣିପାରନ୍ତି। ତ ସେଇଥିପାଇଁ ଏଇ ସବୁ ମୁଁ କରୁଛି। ଦେଖନ୍ତୁ, ଏବେ ମୁଁ କରିବି, ତା ସାଙ୍ଗରେ ସାଙ୍ଗରେ ସିଏ ବି କରିବ। ତ ଇଏ ବହୁତ କ୍ରିଷ୍ଣା ବହୁତ ଖୁସି ଥିଲା ସେତେବେଳେ। ଆଉ ଦେଖନ୍ତୁ, ଆମେ ସେଇଟା ଭସଉଛୁ, ତାକୁ ମୁଁ ଏଠି ଲଗେଇ ଦେଉଛି, ସିଏ ଭସଉଛି। ଆ କା ମା ବଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସକ ଧରମ ମୋର। ଏମିତି କୁହାଯାଏ ଯେତେବେଳେ ବୋଇତ ଭସାଣ କରାଯାଏ। ତ ଏଇ କ୍ରିଷ୍ଣାଙ୍କୁ ମୁଁ ଏଇଟା ସେଇଟା କହୁଥିଲି କି ସିଏ ବି ମୋ ସାଙ୍ଗରେ ଏମିତି କହୁ, ତ ସିଏ ବି ମୋ ସାଙ୍ଗରେ ଏମିତି କହୁଥିଲା। ମୁଁ ଏଇଟା ଭଏସ୍ ଓଭର୍ କରୁଛି। ଆଉ ଦେଖନ୍ତୁ, ଏ ତା ଦୀପ ତାର ନୌକା ନାଁଟାକୁ ବି ସିଏ ଏଠି ଛାଡ଼ିଛି ଆଉ ସିଏ ବି ବହୁତ ଖୁସି ଥିଲା। ଏଇଟା କେମିତି ଫ୍ଲୋଟିଂ କରୁଛି, କେମିତି ଭାସୁଛି ୟା ଭିତରେ, ସେ ମୋତେ ବହୁତ ଥର ପଚାରୁଥିଲା। ଆଉ ଏଇଠି ଆମର ନୌକା ଲଗେଇକି ଆମେ ଛାତ ଉପରେ ଆମର ଯେଉଁ ବୋଇତ ଭସେଇବା କାମ ଶେଷ କରିଦେଇକରି ଆସିଥିଲୁ ହେରି। ଘରକୁ ଆସିଲା ପରେ ଆମେ ଆଉ କେଉଁଠିକି ମନ୍ଦିର ଫନ୍ଦିର କିଛି ଆଉ ଯାଇନୁ, ସକାଳେ ତ ଯାଇଥିଲୁ। ତ ମୁଁ ଆସିକି ମୋର ଯେଉଁ ଦ୍ୱିପହରର ଖାଇବା ତିଆରି କରିଥିଲି। ଦ୍ୱିପହର ଖାଇବାରେ ଆଜି ଅରୁଆ ଭାତ, ଡାଲମା ଆଉ ଖଟା, ତାପରେ ଦହି ହେଇଥିଲା, ସିମ୍ପଲ୍ ଖାଇବା ହେଇଥିଲା। ଏଇଠି ବସିକି ଆମେ ସମସ୍ତେ, ହଜବ୍ୟାଣ୍ଡ ଡ୍ୟୁଟିରୁ ଆସିଥିଲେ ହେରି, ଆମେ ସମସ୍ତେ ଲଞ୍ଚ କରୁଛୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିନେବେ ଆପଣଙ୍କର ସାଙ୍ଗ ବନ୍ଧୁମାନଙ୍କ ସହିତ। ତ ଏଇ ଭାବରେ ଆମେ ଆମର ପାଳନ କରିଲୁ କାର୍ତ୍ତିକ ବ୍ରତ, କାର୍ତ୍ତିକ ପୂର୍ଣ୍ଣିମା। ତ ରହୁଛି, ନମସ୍କାର।